ସାଙ୍ଗେ ସାଙ୍ଗେ ମିଠା ଖାଇବା, ଗୋଟେ ଲୋକ କହିବ ମିଠା। ବାহ!
ବଢିଆ।
ଗୋଲ୍ଡ କଲରଟା ବଢିଆ ଦେଖାଯାଉଛି।
ଫାଷ୍ଟ ଲୁକ୍ଟା ଜବରଦସ୍ତ ଅଛି।
ମାନେ ଆମେ ଦୋକାନ କିଣି ସାରିଲୁ, ଦୋକାନ ବନ୍ଦ କଲୁ, ଚାଲ। ହଉ ଭଳିଆ, ତମେ ତମର ଯାଅ, ଆମେ ଯାଉ।
Good night, congratulation ଭାଉଜ।
କଂଗ୍ରାଚୁଲେସନ। ଏଇ କ'ଣ ସେ ପାଣି ପକେଇଲା ନା କ'ଣ କଲୁ ତୁ? ଆଁ ଶୁଣୁ, ମୁଁ ସେ ତରକାରୀ ଫରକାରୀ ଖାଇବିନି କହୁଛି। ହେଲା, ହେଇଠୁ ମୁଁ ସୁସୁ କରିଦେଇକି ହେଇଠୁ ତା ଉପରେ ନେଇଯାଉ, ସେଠି ଠୁପାରା ପଡୁଥିବ ତା ଦେହରେ। ପରିବାରରେ ଲୁଣ ଦରକାର ନାହିଁ ଆମର ଆଉ। ଆଉ ଇଏ ଗୋଟେ ମା ଯେ ଆମର କୋଉ ଜୀବନ ଯାକ ତାକୁ ରୋଷେଇ ଘରେ କହିଲି, ରୋଷେଇ ଘରେ ପରିବାଟା କାଟିବ, ଚପିଂ ବୋର୍ଡ ଆଣିବ, ଛୁରୀ ଆଣିବ, ସବୁ ଆଣିକି ଏଇଠି କାଟିବ। ମାନେ ସବୁ ଆଣିକି କାଟିବ, କିନ୍ତୁ ଏଠି ନୁହଁ, ମାନେ ରୋଷେଇ ଘରେ ନୁହଁ, ଆସିକି ବେଡରୁମରେ।
କଣ ପାଇଁ କାଟିଲି? ବସିକିନା।
ବସିକିନା।
ମୁଁ ଆଉ ଛିଡ଼ା ହେଇପାରୁନି।
ଛିଡ଼ା ହେଇପାରୁନ?
ବୟସ ହେଇଗଲାଣି।
ବୟସ ହେଲାଣି, ବୁଢ଼ୀ ହେଇଗଲାଣି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ ସନ୍ଧ୍ୟା 7ଟା 10। ଅଫିସରୁ ଆଜି ପଳେଇ ଆଇଛି 4ଟା, 4ଟା ନାହିଁ, 5ଟା ବେଳକୁ ପଳେଇ ଆସିଛି, କାରଣ ଦେହଟା ଜମା ଭଲ ଲାଗିଲାନି। ଦେହଟା ଭଲ ହେଇନି ଏପର୍ଯ୍ୟନ୍ତ, ମେଡ଼ିସିନ ଖାଇଛି। ଆସିକି ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଲା, ନହେଲେ ମାନେ କଥା କହୁଥାଏ, କାଶ ହେଉଥାଏ, ଟିକେ ଚାଲିଗଲେ ଧଇଁ ସଇଁ ହେଲା। ତ ଆସିକି ଟିକେ ରେଷ୍ଟ ନେଇକି ଏବେ ଟିକେ ଭଲ ଲାଗିଲା। ଭ୍ଲଗ୍ଟା 2-3 ଦିନ ହେଲାଣି ସେ ଯୋଉ ଭ୍ଲଗ୍ ଆସିପାରୁନି, ଟାଇମ୍ ହେଉନି, ଅଫିସ୍ କାମ ଟିକେ ପଡ଼ିଯାଉଛି, ପ୍ଲସ୍ ଦେହ ଭଲ ନାହିଁ ହେଲା, ଦୁଇଟା ଯାକ ମ୍ୟାନେଜ୍ କଲାକୁ ମୁଁ କରିପାରୁନି। ତ ଏବେ ଭାବିଲି ଆଜି ଭ୍ଲଗ୍ଟା ପୁଣି ଷ୍ଟାର୍ଟ କରିବି। ଡେଲି 15-20 ମିନିଟ୍ ଭିଡ଼ିଓ ବନେଇଦେଲେ ଗଲା, କ'ଣ ନାଇଁ କି? ତ ଏବେ ସନ୍ଧ୍ୟା ହେଇଯାଇଛି। ଝିଅ ତାର ଥଣ୍ଡା ପୋଷାକ ପିନ୍ଧିଦେଇକି ସେ ତାର ମା ପାଖରେ ବସିକି ପରିବା କାଟା ଜାଗାରେ ପରିବା ଦେଖୁଥିଲା। ସିଏ ତ ଘର ଦ୍ୱାର କିଛି ଠିକ୍ସେ ରଖୁନି ହେଲା। ସବୁ ଜିନିଷକୁ ସେ ଯାହା ଅସନା ଜିନିଷ ଆଗ ସେଇଟାକୁ ପାଟିରେ ପୁରେଇବ, ସେଇଟା ଆଗ ଧରିବ, ଭଲ ଜିନିଷକୁ କିଛି ଧରିବ ନାହିଁ। କ'ଣ ଘିଅ ପକେଇକି କରୁଛ ନା କ'ଣ?
ଏଇଟା କାଟିଦେଲି।
କାଟିଦେବି? ତମେ ତ କାଟି ଦେଇଛ, ସବୁ ଚୁନ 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 କାଟି ଦେଇଛ।
କାଟ।
କାଟ ଏଇଟା। ତ ସାଙ୍ଗମାନେ, ସମୟ ହେଇଗଲାଣି 7ଟା 10 ତ ଦେଖିଲେ ଏବେ।
କ୍ୟାମେରାଟା ପୁଛି ନ କି ପୁରା ଧୋ ମାନେ।
ଚଳିବ। ତ ଏବେ ଆକ୍ଚୁଆଲି ଆମର ପ୍ରୋଗ୍ରାମ ହେଉଛି ରୁବିର, କହିବି କ'ଣ ପାଇଁ, ଆମକୁ ବାହାରକୁ ଯିବାର ଅଛି ହେଲା। ତ ରୁବିକି ଭୋକ ପ୍ରବଳ କଲାଣି, ସେ କହିଲା ଆଗ ଟିକେ ରୋଷେଇ କରିକି ଖାଇଦେବା, ଖାଇ ଦେଇକି ତାପରେ ବାହାରିବା ବାହାରକୁ। ମୁଁ ଟୋଟାଲ ଯିବାର ଇଚ୍ଛା ନାହିଁ, ତାର ବି ଟୋଟାଲ ଯିବାର ଇଚ୍ଛା ନାହିଁ, କିନ୍ତୁ ଦରକାର ଟିକେ ଅଛି ବୋଲି ବାହାରକୁ ଯିବାକୁ ପଡ଼ିବ। ଶୁଣୁ, ଏଠି ଦେଖିକି କରୁଛି, ନହେଲେ କାଟିଦେବି ହାତ ହେଲା।
ହୁଁ।
ପିଆଜଟା କାଟିଦେବା। ପିଆଜଟା କାଟି ଦେଇକି ଆମର ରୁବି ବନେଇବ ଏବେ ଫ୍ରାଏଡ଼୍ ରାଇସ୍। ଅରୁଆ ଭାତଟା କରିଦେଇଛି, ମାନେ ଭାତ ରେଡ଼ି ହେଇଯାଇଛି, ପରିବା ବି କାଟି ଦେଇଛି ସବୁ, ଗ୍ରୀନ୍ ମଟର, ଗାଜର, କ୍ୟାପ୍ସିକମ୍, କୋବି ସବୁ କାଟି ଦେଇଛି। ଖାଲି ପିଆଜଟା କାଟିବା ବାକି ଥିଲା, ଭୁଲି ଯାଇଛି ନାଇଁ କି? ହଉ, ଫ୍ରାଏଡ଼୍ ରାଇସ୍ଟା ହେବ। ଫ୍ରାଏଡ଼୍ ରାଇସ୍ଟା ହେଇଗଲା ପରେ ଖାଇ ଦେଇକି ଆମେ ବାହାରିବୁ ହେଲା। ତ ବନା ଫ୍ରାଏଡ଼୍ ରାଇସ୍ଟା କେମିତି କ'ଣ ବନଉଛ? ଫ୍ରାଏଡ଼୍ ରାଇସ୍ କ'ଣ, ଭାତ ତ ହେଇଯାଇଛି, ରାଇସ୍ ତ ହେଇଯାଇଛି, ପରିବାକୁ ପକେଇକି ଭାଜିଦେବ, ତାକୁ ପରିବାକୁ ପକେଇକି ଭାଜିଦେବ, ତା ଦେହରେ ଫ୍ରାଏ ରାଇସ୍କି ପକେଇକି ଭାଜିଦେବ, ରାଇସ୍ ଫ୍ରାଏ ହେଇଗଲା, ଫ୍ରାଏଡ଼୍ ରାଇସ୍ ଆଉ ହେଲା। ହଉ କର, ପିଆଜ କାଟିଦେଲି, ତମେ ଯାହା କରିବା କଥା କର ହେଲା। ଦେଖେ, ଫୋନ୍ ବାଜିଲାଣି। ଟୁଇଁ ଟୁଇଁ ଟୁଇଁ, ମାମା କ'ଣ କରୁଛୁ, କ'ଣ କରୁଛୁ? କେମିତି ବଇଛି ଦେଖେ। ମୋ ଜୋତାର ଅଧାଟା ସିଏ, ମାନେ ମୋ ଜୋତାଟା ତା ଅଧା ହବ। ଚିଚୁ ଟୁ ଟୁ ମାମା, ଏଇ ଠେକୁଆ ଠେକୁଆ, ଚାଲ। ମୋ ଝିଅ ଆଜି ନୂଆ ଡ୍ରେସ୍ ପିନ୍ଧିଛି ନାଇଁ କି? ଏଇଟା ନୂଆ ଡ୍ରେସ୍ ସକାଳୁ ହଳେ ପିନ୍ଧିଥିଲା, ସେଟା ଅସନା କରିଦେଲା। କିନ୍ତୁ ସେ ପଢ଼ୁଆ ପଢ଼ୁଆ ହେଇନି, ମାନେ ସେ ଆମ ମା ମନା କଲେ ଯେ କହିଲେ ନାଇଁ, ବର୍ଷେ ହେଇନି, ତେଣୁକରି ପଢ଼ୁଆ ହେଇପାରିବନି। ଖାଲି ଜାମା ଆଣି ଦେଇଥିଲୁ ଯେହେତୁ, ସେଇଟା ଆଗରୁ ଦିନ ପିନ୍ଧି ଦେଇଥିଲା, ସେଇଟାକୁ ପିନ୍ଧିଦେଲେ, ତାପରେ ଏଇଟା ଗୋଟେ ପିନ୍ଧିଦେଲା। ଆଉ ମୋର ଗୋଟେ ମୁଁ ପିନ୍ଧିଦେଇଛି, ଇଏ ଖାଲି। ଚାଲ, ତା ସାଙ୍ଗମାନେ ଯାଉଛୁ ଗୋଟେ ଜାଗାକୁ, କୋଉଠି ଯାଉଛି ଯା ହେଲା। ଦେଖନ୍ତୁ ଆଗ ଆଗ କ'ଣ ହଉଛି। ଚାଲ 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 ଚାଲ। କେଦାର ଦାଦା କ'ଣ କରୁଛି ଦେଖ। କାହିଁ କେଦାର ଦାଦା? ଓହୋ ହୋ ହୋ, ଶୀତଟା ଟିକେ ଟିକେ ଲାଗିଲାଣି ନା ମୋତେ ଲାଗୁଛି କି ଜାଣିପାରୁନି। ଦେଖ କେଦାର କ'ଣ କରୁଛି। ଏଇଠି କେଦାର ଦାଦା ରୋଷେଇ କରୁଛନ୍ତି କ'ଣ?
Hello guys.
Hello guys.
ବେଲୁଛି ମୁଁ ସାର୍ ଆଜି ନାରାଜ କି ଜତଉନାହାନ୍ତି ତ?
କ'ଣ?
ମୁଁ କହିଲି ଆଜି ନାରାଜଗି ଜତଉନାହାନ୍ତି ତ ଆପଣ?
ନାରାଜଗି କିଛି ଜତଉନି।
ହଁ, ରୁଟି ସାଙ୍ଗରେ ସେମେଇଆ,
କ'ଣ ରୁଟି ସାଙ୍ଗରେ କ'ଣ କରିଛ? ସେମେୟା।
ଘୁଗୁନି।
ୱାହ, ଆଉ ଏ ବାବା ବା, ବାମ୍ଫ ବାହାରି ଯାଉଛି।
ଘୁଗୁନି।
ହେଲା ତ, କେଦାର ଦାଦାକୁ ବାଇ କରିଦିଅ।
ଇମାରେ, କଣ ହେଲା?
କହ ଦାଦା ଅଟା ଲାଗିଛି, କହ ଦାଦା ଅଟା ଲାଗିଛି, ପାଉଡର ଭାବିକି ମୁଁ
ଅଟା ଲାଗିଛି ଏଇଟା।
ତମେ କେମିତି ଭାବିଲ ଏଇଟା ଗନ୍ଧିଆ ହେଇଛି ହାତ?
ସେ ଆସିବାକୁ ନା ନିଦ ଲାଗିଲାଣି। ହେଲା, ଚାଲ ଚାଲ, ଆମେ ଟିକେ ଯାଉଛୁ, ଯାଇକି ଆସୁଛୁ। ହେଲା, ଯାଉଛୁ ଆଉ ଗୋଟେ ଜାଗାକୁ, ଆଇଲେ ଦେଖିବ, କାଲି ଭିଡ଼ିଓ ଦେଖିଦେବ।
କୁଆଡ଼େ ଯାଏ?
ହଁ, ଆସ। କୁଆଡ଼େ ସିଆଡ଼େ କୁଆଡ଼େ ଯାଉଛ? ଆରେ ବାଟ ଭୁଲିଗଲ ନା କ'ଣ? ଜଲ୍ଦି ଜଲ୍ଦି ଆସ। ସମୟ କେତେଟା ହେଇଗଲା? ମୋ ଘଣ୍ଟାଟା ଦେଖାଉଛି।
ନଅଟା।
ହଁ, 8:42। ଚାଲ ଚାଲ ଚାଲ, ଦୋକାନ ବନ୍ଦ ହେଇଯିବ। ଯଦି ଗଢ଼ି ଚାଲିଲା ମାନେ ଖୁସି ମତେ ଦୌଡ଼ି ଯାଉଛି, ରୋଷେଇ ଲାଗୁଛି। ଝିଅକୁ ଥଣ୍ଡା ହେଇଯାଇଛି, ମୋଟରସାଇକେଲରେ ବୁଲିକି ଝିଅକୁ ଥଣ୍ଡା। ଦେଖ, ମୁଁ ଚାଲିଲା ମାନେ ଇଏ ବି ଚଳିବ। ହେଲା, ଶୁଣୁ, ଏଠିକି ଅନ୍ଧାର ଯଦି ଆସିଲି ସେ ଆଗ କ୍ୟାମେରା ଜଳିବ। ଓହୋ,
ଗାଡ଼ିରେ ଆଗ ଝରକା ଖୋଲିବ।
ଗାଡ଼ିଟା ପୁରା କାଦୁଅ ହେଇକି ଅଛି, ବୁଢ଼ୀ ଗାଡ଼ି ଆମର। ଏ ଭଗବାନ, କି କାଦୁଅ ହେଇଛି, କେମିତି ଚଲେଇବି ମୁଁ? ହଉ ଯିବା। କାଇଁ ଗଲା ନାଁଟା, କାଇଁ ଗଲା? ସିଷ୍ଟର ମୋବାଇଲ କୁଆଡ଼େ ଗଲା? ଉଡ଼ିଗଲାଣି। ଏଇପଟେ ଅଛି ନାଇଁ କି?
ଆର ଗୋଟେ ଅଛି।
ଏଇଟା ତା ଭଉଣୀ ମୋବାଇଲଟା। ପହଞ୍ଚିଗଲୁ ସିଷ୍ଟର ମୋବାଇଲରେ, ମାମା ଦିଦି ପାଖରେ, ପୁଣି ବଳିଆ ସହିତ। ନାଇଁ କି? ମାମା ଦିଦି ନା କହିବ ଆଇଲେ ପୁଣି। ମାମା ଦିଦି ନମସ୍କାର। ମାମା ଦିଦି, ଫୋନ୍ ଦିଅ ୟା ପାଇଁ ଆଗ ଦେଖେଇ ଦିଅ। ସାମସଙ୍ଗର କ'ଣ ଗୋଟେ ଦେଖାଅ, ଆଉ ରିଅଲମିର କ'ଣ ଦେଖାଅ। ସାମସଙ୍ଗର ଏବେ କ'ଣ ଲାଟେଷ୍ଟ ଅଛି କି?
ସାମସଙ୍ଗରେ ଏବେ ଯାହା 5G ଆସିବ, A14 ନହେଲେ A23।
କୋଉଟା? ଏ ସିରିଜଟା ଭଲ ନା?
ହଁ, ଏଇଟା ଗୋଟେ ଆସିବ।
ଆମର ସଦାବେଳେ ଏଇଠୁ ମୋବାଇଲ ଯାଏ, ବୁଝିଲ? ଶୁଣୁ, ବଳିଆରେ ଯେତିକ ଯୋଉ ଯିବ, ଆମର ଯେତିକ ଯିବ, ଆମ ଅଫିସରେ ଯେତିକ ସବୁ ଫୋନ୍ ଯିବ, ଏଇଠୁ ଯିବ।
ଏଇଟା ଗୋଟେ ଆସିବ।
ହଉ ଦେଖିବା, କିଣାକିଣି କରିଦେବା। କିଣାକିଣି ପରେ ଦେଖିବା କୋଉଟା କିଣା ହେଲା, କୋଉଟା ଚଏସ୍ ହେଲା ରୁବିର, ସେଇଟା ଦେଖିବା। ଏଇଟା ମୁଁ ଦେଖୁଥିଲି ଏବେ।
ମୋଟା ଖୋଜୁନୁ ଦେ।
ଫାଇନାଲ ହେଲା ଏଇଟା ଭିଭୋର Y200
00।
4182 1
5G choice କଲା ବଳିଆ ଭାଇ, ଧରିବ ଇଏ, ପଇସା ଦେବି ଖାଲି ମୁଁ।
ହେଇଛି, ହାତ ବଢ଼େଇଲାଣି।
3191।
ଅନବକ୍ସିଂ କରିଦେବା ଏଇଟା ନାଇଁ କି?
ଯିଏ ନବ ଏଇଟା?
କ'ଣ କ'ଣ ଅଛି ଫିଚର ଦେଖିବା ଆ ଦେହରେ।
ଏଇଟା ନବ?
ନା କଣ?
8 GB RAM, 128 G କ'ଣ 128 G ROM, colour ଦେଇଛି ଡେଜର୍ଟ ଗୋଲ୍ଡ।
ଏଇଟା ଫିଚର୍ସ କଣ ଅଛି ଏଥିରେ କୁହ।
ହଁ ମା, ତୁ ଏଇଟା ତ ଭାଙ୍ଗିବା ପାଇଁ ନିଆ ହେଉଛି ଆଉ ହେଲା, ତୁ ଖାଲି ଭାଙ୍ଗିବା ପାଇଁ ହିଁ ନିଆ ହେଉଛି।
ତମେ ନବ?
ମାମା ଦିଦି, ଖୋଲିଦିଅ।
ହଁ, ରହିଯା ଗୋଟେ ସେକେଣ୍ଡ। ଏକ୍ସପାୟରି 6/28।
ଯଦି ଖରାପ ପଡ଼ିଲା, ଯଦି ଖରାପ ପଡ଼ିଲା ଫୋନ ହେଲା, ଯଦି ଖରାପ ପଡ଼ିଲା ଭଳିଆ ହିଁ ଏଇଠି ସମସ୍ତଙ୍କ ସାମ୍ନାରେ ଇଏ କରିଦିଆ ହଉଛି, ଆନାଉନ୍ସ କରିଦିଆହଉଛି।
Anti shake camera, smart aura light, stylish glass design.
କ୍ୟାସ୍ କ'ଣ
OTP ଗଲା ଦେଲା।
ଭଲ ଅଛି।
OTP money back ବଳିଆ ହେଇଦବ ସବୁ ହେଲା, ଆଉ କିଛି କହିବନି ନା। OTP କାହିଁ ଗଲା? OTP ନାହିଁ ମାମା ଦି, ଏଟା ଏଠି।
ହଁ, ଆଇଛି ଆଇଛି, ଦେଖ।
ହେଲା, ମିଠା କେତେବେଳେ ଖାଇବା?
ଏବେ ସାଙ୍ଗେ ସାଙ୍ଗେ ମିଠା ଖାଇବା, ଗୋଟେ ଲୋକ କହିବ ମିଠା। ବାহ,
ହଁ, ବଢ଼ିଆ। ମାନେ ଫାଷ୍ଟ ଲୁକ୍ଟା ଜବରଦସ୍ତ ଅଛି ନା?
ଗୋଲ୍ଡ କଲରଟା ବଢିଆ ଦେଖାଯାଉଛି। ହଁ ହଁ, ଖାଲି ମାମା ଯଦି କଭର ପକେଇ ଦିଅ, ଆଉ ଗୋଟେ ଇଏ ପକେଇ ଦିଅ, କ'ଣ କହିଲ, କାଚ ତ ଆଜି ପକେଇବନି ମନା କରୁଛନ୍ତି।
ଫାଷ୍ଟ ଲୁକ୍ଟା ଜବରଦସ୍ତ ଅଛି।
କାଲି କରିବୁ ପକେଇବୁ।
ଆଜ୍ଞା।
ସିମ୍ ଫିମ୍ ତମେ ନେଇକି ପକେଇବ ଆଜି ତ ପକେଇବୁ।
ହଁ, ମୁଁ ପକେଇଦେବି। ହଉ, କ'ଣ କ'ଣ ଦଉଛି ଆ ଭିତରେ?
ଏଥିରେ ଚାର୍ଜର ଦେଇଛି।
ଚାର୍ଜର ଦେଇଛି ତ, ମନା କରୁଥିଲେ କ'ଣ?
ଏଇଟା କେତେ ୱାଟ, କେତେ ୱାଟ ଚାର୍ଜର ଦେଇଛି?
ଚାର୍ଜର ଦେଇଛି
ଆଜ
ଭାଇ,
ସାମସଙ୍ଗରେ ବହୁତ ପୁରୁଣା।
ସାମସଙ୍ଗ।
44 ୱାଟ୍ର ଚାର୍ଜର ଦେଇଛି, ଫାଷ୍ଟ ଚାର୍ଜର।
ହଁ,
ଏଇଟା ଏଣ୍ଟ୍ରି ହେଇନି। ଏଇଟା ତମେ ଯେତେବେଳେ କାଲି ଗ୍ଲାସ୍ ପକେଇ ଆସିବ, ମୁଁ ବିଲ୍ ଦେଇଦେବି, ହେଲା।
ଏଇଟା ଚାର୍ଜର,
ହଉ ଠିକ ଅଛି।
ମୋ ଫଟୋ ଉଠେଇକି ରଖିଲି। ଗୋପୀନା, ମୋ ଫୋନ୍ କଣ କଲୁ?
ସିମ୍ ଇଜେକ୍ଟର ଟୁଲ୍,
ହଁ,
I ମାନେ ଗୋଟେ ଫଟୋ ଉଠେଇଲି।
ଆଉ କ'ଣ ଅଛି? ବାସ୍ ଏତିକି।
ହଁ।
କଭରଟା ପଡ଼ିଗଲା ଖାଲି, ପ୍ଲାଷ୍ଟିକ କଭର ଗୋଟେ, ଆଉ ଏତିକି। ଆଉ
ହଁ,
ପକେଇଦବା ସେଇଟା ବା। ଏଇ ବାପ, ହାଇ ଯେଡ଼ିକି ଜୋରେ ମାରିଲାଣି। ଚାଲ ଚାଲ ମାମା, ଚାଲିଯିବା, ଚାଲ ଚାଲ।
ଠିକ ଅଛି।
ସଇଲା ସଇଲା। ଛୋଟ ପିଲା ନା।
ଏଥିରେ ୱାରେଣ୍ଟି କାର୍ଡ଼। ଆଉ ଜିନିଷ କିଣିଲୁ, ଦୋକାନ ବନ୍ଦ ସେ କଲେ, ଆମେ ଚାଲିଲୁ।
ମାନେ ଆମେ ଦୋକାନ କିଣି ସାରିଲୁ, ଦୋକାନ ବନ୍ଦ କଲୁ, ଚାଲ। ହଉ ଭଳିଆ, ତମେ ତମର ଯାଅ, ଆମେ ଯାଉ।
ହଁ, ମୁଁ ଚାଲିଲି।
Thank you.
Good night. Congratulation ଭାଉଜ।
କଂଗ୍ରାଚୁଲେସନ। କାର କିଣିବା, କାର କିଣିଲା କହିବ। ହଁ, ଆସ ସଟର ବନ୍ଦ। ହଁ, ରାତି ହେଇଗଲାଣି ଅଧିକା ବି। ଗୁଡ୍ ନାଇଟ୍ ମାମାଜି। ହଉ, ନାଇଁ, ସବୁବେଳେ ମାମା ଯେତେବେଳେ ବି ଆମେ ଯେତେବେଳେ ବି ନଉ, ସେ ହିଁ ସବୁ ଡିସକାଉଣ୍ଟ ଫିସକାଉଣ୍ଟ କରିକି ଦିଅନ୍ତି, ଯାହା ଅସୁବିଧା ସୁବିଧା ହୁଏ ବୁଝନ୍ତି।
କୁହନି କୁହନି କୁହନି।
ହଁ, କ'ଣ ପାଇଁ?
ସମସ୍ତେ ନହେଲେ ଆସିବି।
ଡିସକାଉଣ୍ଟ ସମସ୍ତେ ମାଗିବା ଆସିଲେ ନହେଲେ ନାଇଁ କି? ହଉ ଯିବା, ରାତି ବହୁତ ହେଇଗଲାଣି, ଥଣ୍ଡା ଥଣ୍ଡା ପବନ ବହିଲାଣି। ତ ସେ ଗାଡ଼ିରେ ଆମେ ପଳେଇବା ନା, କିଛି ଅସୁବିଧା ନାହିଁ। ଏପଟେ ପଳା। ଥଣ୍ଡାରେ ବୁଲିଲା ମାନେ ୟାକୁ ଥଣ୍ଡା, ତେଣୁକରି ସେଇଟା ଆମର ଭାରି ଭୟ। ବ୍ଲଗ ଯିଏ କରିବ ତାକୁ ଲୋକ ଅନେଇବେ।
ମୋ ଫୋନଟା କାଇଁ?
ମୁଁ ଧରିଛି ତମ ନୂଆ ଫୋନଟା, ମୁଁ ଜାଣିନି କୁଆଡ଼େ ଗଲା।
ନୂଆ ଫୋନ ପଳେଇବା।
ନୂଆ ଫୋନ ତମେ ରଖିଦେଲ କି?
ଆଁ, ନୂଆ ଫୋନ ମୁଁ ରଖିଥିଲି କି?
ନୂଆ ହଁ।
ଏ ନୂଆ ଫୋନ ମୁଁ ତମକୁ ଦେଲି ବା।
ଦେଇଛ ଦେଇଛ,
ଦେଇଛି ତମକୁ।
ଏଟା ବ୍ୟାଗରେ ପୁରେଇଛି ବୋଧେ। ମୁଁ ବି ଦେଖିଛି। ହଁ ଭାଇ, ଯାଅ ଯାଅ, ବାଏ। ହେଲା ତ ସାଙ୍ଗମାନେ, ଯିବା, ରାତି ଅଧିକା ହେଲାଣି। ଯଦି ବେଶୀ ଭିଡ଼ିଓ କରିବି ମୋବାଇଲ ଟାଣିକି ଧରିକି ପଳେଇବେ। ହେଲା ଶୁଣୁ, ଆସ। ଇଏ ଲୋ ମା, ଆମ ନୂଆ ଫୋନଟା ଆମର ଫ୍ରାଇଡ୍ ରାଇସ୍। ଆମେ ଯେତେ ଫ୍ରାଇଡ୍ ରାଇସ୍ କଲେ ବି ଆମେ ହେଲୁ ଦେଶୀ ଓଡ଼ିଆ ଟୋକା, ଓଡ଼ିଆ ଲୋକଙ୍କର ପଖାଳ କଂସାରେ ଜୀବନ ହେଲା ନାଇଁ? ଶୁଣୁ, କଥା କହିଲା ମାନେ ତ କାଶ ବାହାରିଲା, କ'ଣ କରିବି? ହେଲା, ଓଡ଼ିଆ ଲୋକଙ୍କର ପଖାଳ କଂସାରେ ଜୀବନ, ତେଣୁକରି ଆମେ ଭାତ ଟିକେ ନ ଖାଇଲେ ଶୋଇପାରୁନି। ଇଏ କ'ଣ ବନେଇଥିଲା ଫ୍ରାଇଡ୍ ରାଇସ୍, କିନ୍ତୁ ମୋତେ ଟୋଟାଲି ଇଚ୍ଛା ନାହିଁ, ଖାଲି ବାନ୍ତି ବାନ୍ତି ଲାଗୁଛି ଯେହେତୁ ମୋତେ। ମୁଁ ଆଉ ଫ୍ରାଇଡ୍ ରାଇସ୍ ରୁବି ତାର ଖାଇବ, ମା ଝିଅ ସେ ତାଙ୍କର ଖାଇବେ। ହେଲା, ମୁଁ ମୋର ପୁରା ଦେଶୀ ଜିନିଷ, ଟମାଟୋ ପୋଡ଼ା, ଲେମ୍ବୁ ଟିକେ ଚକଟିବି, ଦୁଇଟା ପଖାଳ ଟିକେ। ମୁଁ ଖାଇବିନି ଏତେ ଗୁଡ଼ା, ରୁବି ଟିକେ ତା ଦେହରୁ କହିଲା ମୁଁ ଖାଇବି ବୋଲି, ଖାଇବି। ତ ରୁବି ତାର କ'ଣ ତରକାରୀ ଫ୍ରାଇଡ୍ ରାଇସ୍, ତୁମେ ତୁମର ଖାଅଲ ଝିଅ, ମୁଁ ମୋର ଖାଇଲି। ହେ, ଆମ ନୂଆ ଫୋନ୍ଟା ଥର ଦେଖେଇଦେ ଟିକେ, ଏ ଆଉ ଥରେ ଦେଖେଇଦିଏ ମାମା, ତ ମାର ନୂଆ ଫୋନ୍, ଏ ଆଉ ଥରେ ଦେଖେଇଦେ। ତ ସାଙ୍ଗମାନେ, ଏହା ହେଉଛି କଥା। ଆଜି ଏତିକି ଥିଲା ଭିଡ଼ିଓଟା। ଦେହ ଟିକେ ଭଲ ନାହିଁ ଯୋଗୁଁ ଭିଡ଼ିଓ କଣ୍ଟିନ୍ୟୁଅସ୍ ଆସିପାରୁନି। ଦିନେ ଦୁଇ ଦିନ ପରେ ଭାବୁଛି ଠିକ୍ ଠାକ୍ ସବୁ ହେଇଯିବ, ପୁଣି ଆସିବ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆଗ ଟିକେ ଖାଇବାଟା କରିବା। ଖାଇବାଟା ହେଉଛି ପଖାଳ ଭାତ। ଶୁଣୁ, ଏଇଟା ଟିକେ ଖୋଲିଦେଲ, ଗୋଟେ ଧରିଲ ଟିକେ। ତାକୁ ନିଦ ଯେ ପ୍ରବଳ, କ'ଣ ନିଦ ପ୍ରବଳ, ସବୁ ଜିନିଷ ଧରିବ ଖାଲି। କ'ଣ ଫୁର୍ ହେଲା? ଟମାଟୋ ପୋଡ଼ାଟା ସାଙ୍ଗରେ ଟିକେ ରସୁଣ ଲୁଣଟା ପଡ଼ିକି ଭାତଟା ଟିକେ ଚକଟାଟା ହବ, ମାନେ ଟିକେ ଲେମ୍ବୁ ଫେମ୍ବୁ ପଡ଼ିଛି ତା ସାଙ୍ଗରେ ଟମାଟୋ ପୋଡ଼ା ଚକଟାଟା, ଆଜି ତରକାରୀ ଟିକେ କ'ଣ ଲଗେଇକି ଖାଇଦେବି। ଆଉ ଏମିତି ପୁରା ଦେଶୀ ଦେଶୀ ଟମାଟୋ ଗୁଡ଼ା ଯେଉଁ ପୋଡ଼ିଥିବ, ମାନେ ଦେଶୀ ଟମାଟୋ ଗୁଡ଼ା ପୋଡ଼ିଦେବ ନାଇଁ? ଶୁଣୁ, କ'ଣ ହଉ ସେ ଚିଡ଼ି ଗଲାଣି ଝିଅ ଯୋଗୁଁ। ଦେଶୀ ଟମାଟୋଟା ଏମିତି ଚକଟି ଦେଇକି ତମେ ଖାଉନ। ଫ୍ରାଇଡ୍ ରାଇସ୍ଟା କେମିତି ହେଇଛି କୁହ? ମୁଁ ଟିକେ ଟେଷ୍ଟ କରିଥିଲି, ଭଲ ଲାଗୁଥିଲା। ଆ ହା ହା ହା, ଏଇଟା ଯିଏ କରିକି ଖାଇଥିବ ସିଏ ଜାଣିଥିବ। ହଁ, ବଢ଼ିଆ ପଖାଳ ଭାତଟା ପୁରା ଉଠିଯିବ ଆଜି ମୋର। ହେଲା, ତମେ ତମର ଖାଅ ଫ୍ରାଇଡ୍ ରାଇସ୍। ତ ସାଙ୍ଗମାନେ, ଏଇ ଥିଲା ଆଜିର ଭିଡ଼ିଓଟା। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ରାତି ଅଧିକା ହେଲାଣି। ଏପଟେ ଖାଇ ପିଇକି ପୁଣି ଟିକେ ଭିଡ଼ିଓଟା ଏଡ଼ିଟ୍ କରିକି ଶୋଇବା। ଶୋଇଲା ଲେଟ୍, ସକାଳୁ ପୁଣି କାମ, ତ କାମ ନ କଲେ ତ ପୁଣି ହେବନି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସି ରୁହନ୍ତୁ, ପରିବାର ସହିତ ହସ ମଜାରେ ରୁହନ୍ତୁ। ଭିଡ଼ିଓ ଶେଷରେ ସଦାବେଳେ କହେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ଯେତିକି ଦିନ ବଞ୍ଚୁଛନ୍ତି ପୁରା ବିନ୍ଦାସରେ ବଞ୍ଚନ୍ତୁ, ଖାଇ ପିଇକି ଏନ୍ଜୟ କରନ୍ତୁ। ଶୁଭରାତ୍ରି। ଶୁଅ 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 ଶୁଅ, ତାକୁ ଶୋଇଦିଅ, ଯା ଶୁଅ।